Hello friends, welcome to Choco Fest. ଆଜି ମୁଁ ଡବଲ୍ ଟେକ୍ କିମ୍ବା ଟୁ ଟାୟାର କେକ୍ ଡେକୋରେସନ୍ର ଭିଡ଼ିଓ ନେଇକି ଆସିଛି। ଆଜିର କେକ୍ 1 କେଜିରେ କରିଥିଲି ଏବଂ ଦୁଇଟା ସ୍ପଞ୍ଜ ରେଡ଼ି କରିଦେଇଛି। ଗୋଟେ 7 ଇଞ୍ଚ ଟିନ୍ରେ କରିଥିଲି, ଆଉ ଗୋଟେ 4 ଇଞ୍ଚ। ଯେଉଁଟା 7 ଇଞ୍ଚ ଟିନ୍ରେ କରିଥିଲି, ତାକୁ ବେସ୍ରେ ରଖିଛି। ସେଥିରେ ମୁଁ 300 ଗ୍ରାମର ପ୍ରିମିକ୍ସ ନେଇଥିଲି। ଆଉ ଯେଉଁଟା ମୁଁ 4 ଇଞ୍ଚ ଟିନ୍ରେ କରିଛି, ତାକୁ ଟପ୍ ଲେୟାରରେ ରଖିବି। ତାକୁ ମୁଁ 100 ଗ୍ରାମ ପ୍ରିମିକ୍ସ ନେଇକି କରିଥିଲି। ଏଇ ଟାଇପ୍ର କରିକି ଦୁଇଟା ସ୍ପଞ୍ଜ ରେଡ଼ି କରିଦେଇଥିଲି। ଏବେ କ୍ରିମ୍ କରିଦେଇଛି। କ୍ରିମ୍ରେ ବି ଚକୋଲେଟ୍ ଗନାସକୁ ଏଡ଼୍ କରିକି ଭଲସେ ମିକ୍ସ କରିଦେଉଛି। ଏଇ କେକ୍ଟି ପିଓରଲି ଚକୋଲେଟ୍ କେକ୍ ହେବ, ଯେଉଁଥିରେ କ୍ରିମ୍ ବି ଚକୋଲେଟ୍ ଲାଗିବ ଏବଂ ସ୍ପଞ୍ଜ ବି ଚକୋଲେଟ୍ ଲାଗିବ, ତା ସହିତ ଡେକୋରେସନ୍ ବି ଚକୋଲେଟ୍ ହେବ। ତ ଏଠି ଦେଖନ୍ତୁ, ଫାଷ୍ଟ ବେସ୍ ମୁଁ ଏବେ ୟୁଜ୍ କରିବି। ତ ତା ପାଇଁ ବୋର୍ଡ଼ ନେଇଛି, ବୋର୍ଡ଼ ଉପରେ କ୍ରିମ୍ ଲଗାଇ ଦେଉଛି। ସବୁବେଳେ କହିଛି, କ୍ରିମ୍ ଲଗାଇଲେ ଆପଣଙ୍କ କେକ୍ ଏପଟ ସେପଟ ହେବନି, ହଲିବନି। ସେଥିପାଇଁ ଷ୍ଟାକ୍ ହେଇକି ରହିବା ପାଇଁ କ୍ରିମ୍ ୟୁଜ୍ କରିବେ, ଯେମିତିକି ସେଇଟା ଗମ୍ର କାମ ଦେବ। ତା ଉପରେ ମୁଁ କେକ୍ର ସ୍ପଞ୍ଜ ରଖିଛି, ମଏଷ୍ଟ କରୁଛି, କ୍ରିମ୍ ଦେଉଛି। ଏଇ ଟାଇପ୍ର କରିକି ଲେୟାରିଂ କରିବି। ମୁଁ ଫାର୍ଷ୍ଟ ଲେୟାରରେ ଭୁଲି ଯାଇଥିଲି ଗନାସ ୟୁଜ୍ କରିବା ପାଇଁ, ସେଥିପାଇଁ ଦେଇପାରିନଥିଲି। ଏଇଠି ଗନାସ ବେଶିକି ଦେଇଦେଇଛି। ତାପରେ ଆଉ ଗୋଟେ ଲେୟାର ରଖୁଛି। ଡେଲି ଡେଲି ଏଇ ସେମ୍ ଜିନିଷ କହିଲେ ଆପଣ ବି ବୋର୍ ହେଇଯିବେ ଏବଂ ମୁଁ ବି ବୋର୍ ହେଇଯିବି। ସେଥିପାଇଁ ମୁଁ ଆପଣଙ୍କୁ ଟିକେ ସ୍ପିଡ଼୍ କରିକି ଦେଖାଉଛି। ଆପଣମାନେ ଯଦି ନୂଆ ଅଛନ୍ତି, ଏଇ ପ୍ରୋସେସ୍କୁ ପୁରା ଭଲସେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋର ଲାଷ୍ଟ ଭିଡ଼ିଓ ଯାଇକି ଦେଖିପାରିବେ। ବହୁତ ସାରା କେକ୍ ଭିଡ଼ିଓ ଅଛି, ଯେଉଁଥିରେ ମୁଁ ଭଲସେ ତାକୁ ଏକ୍ସପ୍ଲେନ୍ କରିଛି। ଏଇଠି ଯେତେ ବଡ଼ ବେସ୍ର କାମ ସରିଯାଇଛି, ଏବେ ଛୋଟ ବେସ୍ର କରୁଛି, ଯେଉଁଟାକି ଉପର ଲେୟାରରେ ରଖିବି ଟପ୍ରେ। 4 ଇଞ୍ଚରେ କରିଥିଲି ଏବଂ ଏଇ ଟାଇପ୍ର ତାକୁ ବି ଷ୍ଟେକିଂ କରୁଛି, କ୍ରିମ୍ ଦେଉଛି ଏବଂ ସେଥିରେ ଗାନାସ ଦେଉଛି। ଗାନାସ ଦେଲେ କ'ଣ ହୁଏ କି ଟେଷ୍ଟ ବେଶୀ ଭଲ ଲାଗେ ଏବଂ କଷ୍ଟମର ବି ଖୁସି ହୁଅନ୍ତି, ଯେଉଁଥିରେ ଆପଣଙ୍କୁ ସେକେଣ୍ଡ ଅର୍ଡ଼ର ମିଳିବାର ଚାନ୍ସ ବି ରହିଥାଏ। ଏଇ ଟାଇପ୍ର କରିକି ଦୁଇଟା ଲେୟାରକୁ ସେଟ୍ କରିକି ରଖିଦେଇଥିଲି। ପୁଣି ଆଉ ଥରେ ବଡ଼ ଲେୟାରକୁ ବାହାର କରିକି ଏବେ ଫାଇନାଲ୍ ଫ୍ରଷ୍ଟିଂ କରୁଛି। ଆପଣ ଗୋଟେ ପରେ ଗୋଟେ ଲେୟାରକୁ ଲେୟାରିଂ କରିସାରିବା ପରେ ଫ୍ରିଜ୍ରେ 10-15 ମିନିଟ୍ ସେଟ୍ କରିଦେବେ। କ୍ରମ୍ କଟିଂ କରିକି ଦେଖିବେ, ବହୁତ ହି ଇଜି ହେବ ଆଇସିଂ କରିବା ପାଇଁ। ଆଇସିଂ ଏଇଠି କରିନେଉଛି। ଅଳ୍ପ କ୍ରିମ୍ ଦେଇକି କରିଥିଲି, ମୋତେ କଷ୍ଟମର କହିଥିଲେ ଅଳ୍ପ କ୍ରିମ୍ରେ କରିବା ପାଇଁ। ତା ସହିତ ଏଇଠି କିଏ ମୋର କଷ୍ଟମର ଥିଲେ ଜାଣିଛନ୍ତି? ଯେଉଁମାନେ +2 ପଢ଼ୁଛନ୍ତି। ଆକ୍ଚୁଆଲି ସେମାନେ 2-3 ଟାଇମ୍ ମୋଠୁ ନେଇଛନ୍ତି, ତ ତାଙ୍କୁ ମୋର କେକ୍ ଭଲ ଲାଗେ, ସେଥିପାଇଁ ସେମାନେ ମୋତେ ଅର୍ଡ଼ର ଦେଇଥିଲେ। ତାଙ୍କର ସାଙ୍ଗର ବର୍ଥଡ଼େ ଥିଲା, ସେଥିରେ ସେଲିବ୍ରେସନ୍ କରିବା ପାଇଁ। ଏଇଟା ଲେୟାରକୁ ଆଇସିଂ କରିସାରିବା ପରେ ଏବେ ତାକୁ ଗୋଟେ ଉପରେ ଗୋଟେ ରଖୁଛି ଏବଂ ଏଇଟା ରଖିବାଟା ହେଉଛି ସବୁଠୁ ରିସ୍କ ପାର୍ଟ। ଆପଣ ବହୁତ ଦେଖିକି ଠିକ୍ସେ ରଖିବେ, ନହେଲେ କ'ଣ ହୁଏ କି ଯେତେବେଳେ ଆପଣ ନେଇକି ଆସନ୍ତି ପ୍ୟାଲେଟ୍ ନାଇଫ୍ରେ, ସେ ପଡ଼ିଯାଏ। ତ ଆପଣ ଏଇ ଟାଇପ୍ର ସିଙ୍ଗଲ୍ ପ୍ୟାଲେଟ୍ ନାଇଫ୍ ୟୁଜ୍ କରିକି ବି କରିପାରିବେ, ନହେଲେ ଆପଣ ଦୁଇଟା ଯେମିତିକି ନାଇଫ୍ ଆଉ ପ୍ୟାଲେଟ୍ ନାଇଫ୍ ୟୁଜ୍ କରିକି ବି କରିପାରିବେ। ଏପଟେ ମୁଁ ଚକୋଲେଟ୍ ଗନାସ ରେଡ଼ି କରିକି ରଖିଥିଲି, ତାକୁ ପାଇପିଂ ବେଗ୍ରେ ନେଇଯାଉଛି ଏବଂ ବହୁତ ହି ଗୋଟେ ଛୋଟ କଟ୍ କରିବେ, କାହିଁକିନା ଏ ଲିକ୍ୱିଡ଼ରେ ଥାଏ। ବେଶୀ ବଡ଼ କରିଦେଲେ ଆପଣ ଯେମିତି କରିବାକୁ ଚାହୁଁଥିବେ ସେଇ ଟାଇପ୍ର ହେଇପାରିବନି, ଏପଟ ସେପଟ ହେଇକି ସବୁଆଡ଼େ ହେଇଯିବ। ତେଣୁ ଏଇଠି ବହୁତ ଛୋଟ କଟ୍ କରିଦେଇକି ଏଇଠି ଦେଖନ୍ତୁ, ଯେମିତି ମୋତେ ଫଟୋ ପଠାଇଥିଲେ କଷ୍ଟମର, ଠିକ୍ ସେଇ ଟାଇପ୍ର ଏଇଠି ମୁଁ ଡେକୋରେସନ୍ କରୁଛି। ଏଇଠି ପୁରା ଉପରକୁ କଭର୍ କରିଦେଉଛି ଏବଂ ସାଇଡ଼୍ରେ ଡ୍ରପ୍ କରିଛି ଏବଂ ଡ୍ରପିଂ ପୁରା ତଳ ପର୍ଯ୍ୟନ୍ତ ଥିଲା, ସେଥିପାଇଁ ଏକ୍ସଟ୍ରା ଆଉ ଥରେ ଡ୍ରପ୍ କରିଛି, ଯେଉଁଟାରେ ଭଲସେ ଡ୍ରପିଂ ହେଇନି। ଉପର ଲେୟାରକୁ କରିସାରିବା ପରେ ତଳେ କରୁଛି, ତଳେ ବି ଡ୍ରପିଂ ଅଛି। ଆଉ ଏଇ ଟାଇପ୍ର ଚକୋଲେଟ୍ର କେକ୍ ଗୁଡ଼ାକ ବହୁତ ହି ଟେଷ୍ଟି ଲାଗେ, କାହିଁକିନା ପୁରା ଚକୋଲେଟ୍ ଥାଏ। ଆଉ ଛୋଟ ଛୁଆମାନେ, ସ୍ପେଶାଲି 12-13 ଇୟର୍ସ ପର୍ଯ୍ୟନ୍ତ ଛୁଆମାନଙ୍କୁ ଏଇଟା ବହୁତ ହି ଭଲ ଲାଗେ। ଆଉ ପ୍ରାୟ ଛୋଟ ଛୁଆମାନଙ୍କର ଆସେ ଅର୍ଡ଼ର କି ଏଇ ଟାଇପ୍ର ଚକୋଲେଟ୍ କେକ୍ ହିଁ ନେବା ପାଇଁ। ତ ଦେଖନ୍ତୁ, ଚକୋଲେଟ୍ କେକ୍ କରିଦେଲି। ଏବେ ଯେଉଁଠି ଗେପ୍ ଥିଲା, N1 nozzle ନେଇଯାଇଛି। ସେମ୍ କ୍ରିମ୍ରେ ଗୋଟେ ଗୋଟେ ଛୋଟ ଛୋଟ ରୋଜେଟ୍ କରିଦେଉଛି। N1ର ସବୁଠୁ ସ୍ମଲ୍ ସାଇଜ୍ର ଯେଉଁ ନୋଜଲ୍ ଆସେ, ସେଇ ନୋଜଲ୍ରେ ଏଇଠି କରିଛି ଏବଂ ସାଇଡ଼୍ରେ ବି ଯେଉଁ ଗନାସ ଦେଇଥିଲି, ଗନାସ ଦେଇ ସାରିବା ପରେ ବି ରୋଜେଟ୍ କରିଦେଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ଏଇ ଟାଇପ୍ର ଡ୍ରପିଂ କରୁଛନ୍ତି ନା, 10 ମିନିଟ୍ କି 5 ମିନିଟ୍ ନିଶ୍ଚୟ ଆପଣମାନେ ଫ୍ରିଜ୍ରେ ରଖିବେ। ଯେତେବେଳେ ଗନାସ ଭଲସେ ସେଟ୍ ହେଇଯିବ, ତାପରେ ହିଁ ଆପଣମାନେ ଏଇ ଟାଇପ୍ର ନଜଲ୍ ୱାର୍କ କରିବେ। ନହେଲେ କ'ଣ ହୁଏ କି ନଜଲ୍ ୱାର୍କ ଆପଣ ଯେତେବେଳେ କ୍ରିମ୍ରେ କରୁଛନ୍ତି, ଗନାସ ଲିକ୍ୱିଡ଼ ଥାଏ ଆଉ ସେ ପ୍ରପରଲି ସେପ୍ ନେଇକି ଗୋଟେ ଜାଗାରେ ରହେନି, ସେ ଏପଟ ସେପଟ ଟିକେ ମିସପ୍ଲେସ୍ ହେଇଯାଏ। ଆଉ ଉପରେ କହିଥିଲେ କଷ୍ଟମର କିଛି ଚକୋଲେଟ୍କୁ କଟିଂ କରିକି ଦେବା ପାଇଁ, ତ ମୁଁ ଏଇଠି ପାର୍କ ଚକୋଲେଟ୍ ନେଇଯାଇଥିଲି, ଯେମିତିକି ଗୋଟେ ପାର୍କକୁ 5-6 ପିସ୍ରେ କଟିଂ କରିଦେଇଛି ଏବଂ ଗୋଟେ ଗୋଟେ ରଖିନେଇଛି। ଆଉ କିଛି ଯେଉଁ ରୋଜେଟ୍ରେ ଗେପ୍ ଅଛି ଦେଖୁଛି, ସେଥିରେ ମୁଁ ଚକୋଲେଟ୍ର ଯେଉଁ ସେମେଇ ଟାଇପ୍ର ଆସେ, ତାକୁ ଏଇଠି ରଖିଦେବି। ତ ଏଇଥିରେ ହିଁ ମୋର କେକ୍ ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଆସୁଛି। ଯଦି ଭିଡ଼ିଓ ଆଉ ଟିକେ ପରଫେକ୍ଟ ଥାନ୍ତା, ଆପଣଙ୍କୁ ଅରିଜିନାଲି ଆହୁରି ବହୁତ ସୁନ୍ଦର ଲାଗିଥାନ୍ତା। ଏମିତି ବି କେକ୍ ବହୁତ ସୁନ୍ଦର ଥିଲା, ଟେଷ୍ଟ ବହୁତ ଭଲ ଥିଲା। ଆପଣମାନେ ବି ଯଦି ଏଇ ଟାଇପ୍ର ଟୁ ଟାୟାର କେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଟାଇପ୍ର ଡିଜାଇନ୍ କରନ୍ତୁ। ଆପଣଙ୍କ କଷ୍ଟମର ହୁଅନ୍ତୁ କିମ୍ବା ଆପଣ ନିଜେ ବି ସାଟିସ୍ଫାଏଡ଼୍ ଫିଲ୍ କରିବେ। ବହୁତ ହି ସୁନ୍ଦର ଲାଗୁଥିଲା ଟେଷ୍ଟ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ।